ମୁଁ ଆଜ୍ଞା ଏ ବିଷୟରେ ଜାଣିନି, କିନ୍ତୁ ମୁଁ ଜାଣିଛି ଏଇ ମଲା ପରେ ହିଁ ଜାଣିଲି ଆଜ୍ଞା।
କ'ଣ ଜାଣିଲେ ସବୁ?
ଯେ ଏମିତି ଏମିତି ହେଉଥିଲା ବୋଲି।
ଯେ ଆଜେକ୍ସ କ'ଣ ଟିକେ ଡିପ୍ରେସନରେ ଥିଲେ କି ଆଗରୁ? ଆପଣ କହୁଥିଲେ କି ଯେ ନାଇଁ?
ନାଇଁ, ମୁଁ ସେଇ ବିଷୟରେ କେବେ କଥା ହେଇନାହିଁ। ମୁଁ ଖାଲି ଏତିକି ମଲା ପରେ ଜାଣିଲି, ମେସେଜ୍ ଫେସେଜ୍ ଦେଖିକି ଯାହା ଜାଣିଲି, ସେ ଦୁଇ ଜଣ କିଏ ଅଛନ୍ତି ତା ସହିତ ଲଢ଼େଇ କରିକି ଏମିତି ସେ ସୁଇସାଇଡ଼୍ କରିଛି ଆଉ।
ଆଗରୁ ଏଠି କେବେ ଆସିଛନ୍ତି କି ଜିଜ୍ଞାସା ଏଠି ଘରକୁ କେବେ ଆସିଛନ୍ତି ଆପଣଙ୍କ ସହିତ?
ନା ନା, ଏମିତି ମୁଁ ଦେଖିନି। ସେ ଟିକେ ନର୍ଭସ୍ କ'ଣ ହେଇଛି, ସେମାନେ ଟର୍ଚର୍ ସେମିତି କିଛି କରିଛନ୍ତି, ଯାହାଫଳରେ ସେ ଏମିତି ହେଇଛି।
କେମିତି କ'ଣ
ନହେଲେ ସିଏ ଏମିତି ହେଇନଥାନ୍ତା।
ସୁସାଇଡ଼ କରିନଥାନ୍ତା?
ନା, ସୁଇସାଇଡ଼୍ କରିନଥାନ୍ତା।
ପୋଲିସ ପଚାରିଥିଲା ଆଜ୍ଞା ଡିଟେଲ ଆପଣଙ୍କୁ, ଆପଣ ତଥ୍ୟ ଦେଲେ?
ହଁ, ମୁଁ କହିଥିଲି, ଯାହା କହିବା କଥା ମୁଁ କହିଥିଲି। ହଁ, ଗୋଟେ କ'ଣ ହେଇଛି, 15,000 କ'ଣ ସ୍କୁଟି ପାଇଁ ଦେଇଛି ମୁଁ ଶୁଣିଛି। ଆଉ ଆଗରୁ କ'ଣ ମୁଁ ଶୁଣିଥିଲି ସବୁ ମାନେ ସେ ସାଙ୍ଗସାଥି ଥ୍ରୁରେ କ'ଣ ମାନେ ସେ ତାକୁ ନେଇକି କ'ଣ ହୋଟେଲ ଫୋଟେଲରେ ଖିଆପିଆ କରେ। ମୁଁ ଏବେ 2 ଦିନ ହେଲା ଶୁଣିଛି। ପୁଅ ନ୍ୟାୟ ପାଇବ, ସେଇ ଦୁଇ ଜଣ ଯାକ ଫାଶୀ ହେଇଗଲେ, ମୋ ପୁଅ ଫାଶୀ ହେଇଗଲା, ସେ ନ୍ୟାୟ ପାଇବ।